ଇସ୍କନ୍ ମାନେ ଜାଣିକିରି ବଦମାସି କରୁଛନ୍ତି। ଆଜି ଆପଣଙ୍କୁ କହିଲି, ପୁରା ବ୍ୟବସାୟିକ ଉଦ୍ଦେଶ୍ୟ, ନହେଲେ ଅଦିନିଆ ଗାଈ କରନ୍ତେ। ଆମର ସଂସ୍କାର, ଆମର ସଂସ୍କୃତି, ସେଠୁ ତାକୁ ନେଇ କୁଠାରଘାତ ହେଉଛି। ଏଇ ଯେଉଁ ଜିନିଷ ହେଲା, ଏଥିପାଇଁ କି ଆଜି ଆପଣମାନଙ୍କୁ କହିଲି, ଏସବୁ ତଳ ଲେବୁଲ କିଛି ହେଇପାରିବନି। ଏକୁ ପ୍ରଧାନମନ୍ତ୍ରୀ ଇଣ୍ଟରଫେୟାର କରନ୍ତୁ। ଯେଉଁ ପ୍ରଧାନମନ୍ତ୍ରୀ କି 20ଟା ଏମପି ସିଟ୍ ମା ଜଗନ୍ନାଥ ମହାପ୍ରଭୁ ଦାନ କରିଛନ୍ତି, ଯିଏକି ପାର୍ଲାମେଣ୍ଟରେ ଏବଂ ବାହାରେ ବି ଜୟ ଜଗନ୍ନାଥ କରୁଛନ୍ତି, ସେ ନିଜେ ଇଣ୍ଟରଫେୟାର କରନ୍ତୁ ଯେ ନା, ଅଦିନିଆ ଯାତ୍ରା କେଉଁଠି ହେଇପାରିବନି। ଜଗନ୍ନାଥ ରଥଯାତ୍ରା, ଅନ୍ୟ ଯାତ୍ରା ହଉ ତ ଯାହା କରୁଛି ତାଙ୍କର ସେ କରୁଥାନ୍ତୁ, ନାଚ ଗୀତ ଭଲ ମନ୍ଦ କରନ୍ତୁ, କିଛି ନା କିଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ଘୋଷ ଯାତ୍ରା, ଆମର 4.5 କୋଟି ଓଡ଼ିଆଙ୍କର ଜୀବନ ଆତ୍ମା ଏବଂ ସାରା ଭାରତବର୍ଷ ପ୍ରସିଦ୍ଧ ଘୋଷ ଯାତ୍ରା, ସମସ୍ତେ ଦେଖିବାକୁ ମାଡ଼ି ଆସୁଛନ୍ତି ଘୋଷ ଯାତ୍ରା, ଆମ ଜଗନ୍ନାଥ ରଥଯାତ୍ରା। ଏକୁ ପ୍ରଧାନମନ୍ତ୍ରୀ, ଆମର ଓଡ଼ିଆ ଝିଅ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ, ଏମାନେ ସମସ୍ତେ ଇଣ୍ଟରଫେୟାର କରନ୍ତୁ, ସମସ୍ତେ ବି କରନ୍ତୁ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଆମର ଓଡ଼ିଶାର ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଜ୍ଞତା ଅଛି ଜଗନ୍ନାଥଙ୍କ ରଥଯାତ୍ରା ଉପରେ, ସେ ହିସାବ ବନ୍ଦ କରନ୍ତୁ। ସେମାନେ ଚାହିଁଲେ ଏଇଟା ନିଶ୍ଚିନ୍ତ 100% ବନ୍ଦ ହେବ। ଯାହା ହଉ, ଗଜପତି ମହାରାଜ ବି ତାଙ୍କର ଯାହା କହିବା କଥା ରଖିଲେଣି ଏବଂ ତାଙ୍କ କଥା ରହିଲାଣି। ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କ ପଛରେ ଆମେ ସମସ୍ତେ ସେବାୟତ ଭାଇମାନେ ରହିବୁ। ଗଜପତି ମହାରାଜା ୟା ପରେ ଦରକାର ପଡ଼ିଲେ ମକଦ୍ଦମା କରିବେ, କେସ୍ କରିବେ, କିନ୍ତୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଧର୍ମେନ୍ଦ୍ର ପ୍ରଧାନ ଏମାନେ ଚାହିଁଲେ ବନ୍ଦ କରିଦେଇପାରିବେ। ଏଇସବୁ ଜିନିଷ ନ ହଉ, ଏଇସବୁ ହେଲେ ଅତି ଅସୁନ୍ଦର ଜିନିଷ। ଜଗନ୍ନାଥ ସଂସ୍କୃତ ପ୍ରତି କୁଠାରଘାତ ହେଉଛି, ଅନ୍ୟାୟ ହେଉଛି। ଜଗତନାଥ ଜଗନ୍ନାଥ ତାଙ୍କ ଯାତ୍ରା ଯୁଗ ଯୁଗରୁ ହେଇ ଆସୁଛି। ଜୟ ଜଗନ୍ନାଥ।